ହାଇ, ଚାଲନ୍ତୁ ଆଜି ଜଳଖିଆରେ ବନେଇବା ଗରମା ଗରମ ସୁପର ସଫ୍ଟ ପାଳଙ୍ଗ ଶାଗର ପରଟା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବହୁତ ଇଜି। ତ ୟାକୁ ବନେଇବା ପାଇଁ ଫାର୍ଷ୍ଟ ଗୋଟେ ବୋଲ୍ରେ ନେବା 1.5 କପ୍ ଅଟା, ସେଥିରେ ଦେଇଦେବା 1.5 କପ୍ କଟା ହେଇଥିବା ପାଳଙ୍ଗ ଶାଗ। ଏବେ ଏଥିରେ ଦେଇଦେବା 2ଟି ସିଝା ଆଳୁ। ଆଳୁକୁ ପୁରା ଚକଟିକି ମୁଁ ଏଠି ଦେଇଦେଇଛି। ଆଳୁ ଦେଲେ ଏଇଟା ବହୁତ ହି ଅଧିକ ସଫ୍ଟ ହୁଏ। ତାପରେ ଦେବା 1 ଟି ସ୍ପୁନ୍ ଜୁଆଣି, କିଛି ଧନିଆ ପତ୍ର, କଟା ଅଦା ଆଉ କଞ୍ଚା ଲଙ୍କା, ଆଉ ଯେଉଁ ମସଲା ଗୁଡ଼ାକ ଲେଖା ହେଇଛି ସବୁ ଦେଇଦେବା। ସବୁ ଦେଇକି ୟାକୁ ଗୋଟେ ନରମ ଅଟା ଚକଟା ତିଆରି କରିଦେବା। ୟା ଦେହରେ ଟିକେ ଟିକେ ପାଣି ଆଡ଼୍ କରିକି ଚକଟିବେ, ନହେଲେ ବେଶୀ ନରମ ହେଇଯିବ। ଏବେ ୟା ଦେହରେ ତେଲ ଲଗେଇକି 1 ଟି ସ୍ପୁନ୍ କଭର୍ କରିକି ୟାକୁ 15ରୁ 20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ତାପରେ ୟାକୁ ଟିକେ ଚକଟି ଦେବା 1 ମିନିଟ୍। ତାପରେ ୟା ଦେହରେ ଗୋଟେ ଗୁଳା ନେଇକି ୟାକୁ ଭଲ ଭାବରେ ବେଲିଦେବା। ବେଲିବା ପାଇଁ ଆପଣ ୟାକୁ ବେଶୀ ପତଳା କରିବେନି, ଟିକେ ମୋଟା ହିଁ ରଖିବେ, ଯାହାଫଳରେ ଏଇଟା ବହୁତ ହି ଅଧିକ ନରମ ହେବ। ଏବେ ୟାକୁ ଗରମ ତାୱାରେ ପକେଇକି ଓଲଟେଇ ପଲଟେଇକି ଦି ସାଇଡ଼୍ରୁ ଘିଅ ଲଗେଇକି ଭଲ ଭାବରେ ସେକିଦେବା। ଏବେ ଆମର ପାଳଙ୍ଗ ପରଟା ବନିକି ରେଡ଼ି ହେଇଗଲା। ଏଇଟା ଖାଇବାକୁ ବହୁତ ହି ବେଶୀ ଟେଷ୍ଟି ଲାଗିଥାଏ, ତ ଆପଣମାନେ ବି ଟ୍ରାଏ କରନ୍ତୁ। Thank you, bye.